ପୁରୀ ସ୍ୱର୍ଗଦ୍ୱାରର ହେବ ସମ୍ପୂର୍ଣ୍ଣ ଆଧୁନିକୀକରଣ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ମହାପ୍ରସ୍ଥାନମ ଢାଞ୍ଚାରେ ପୁନର୍ନିର୍ମାଣ ହେବ ସ୍ୱର୍ଗଦ୍ୱାର। ଶବଦାହ ପାଇଁ ପାରମ୍ପରିକ ବ୍ୟବସ୍ଥା ସହ ସବୁ ପ୍ରକାର ସୁବିଧା ସୁଯୋଗ ପାଇଁ ସୃଷ୍ଟି କରାଯିବ। ଏଥିପାଇଁ ଦୁଇ ରାଜ୍ୟର ବିଶେଷଜ୍ଞମାନେ ପୁରୀ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ଆଧୁନିକୀକରଣରେ ଶବଦାହ ପାଇଁ ଏକାଧିକ ପିଣ୍ଡିର ବ୍ୟବସ୍ଥା କରାଯିବ। ସ୍ୱର୍ଗଦ୍ୱାରରେ ଘାସ ଗାଲିଚା ସହ ସ୍ୱତନ୍ତ୍ର ପ୍ରତୀକ୍ଷାଳୟ ସ୍ଥାପନ କରାଯିବ। ଶବବାହକଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା ସହ କ୍ୟାଣ୍ଟିନ୍ ଖୋଲିବ। ଶବବାହକ ଗାଡ଼ି ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା, ସିସିଟିଭି ଲଗାଯିବ ବୋଲି କୁହାଯାଇଛି। ସ୍ୱର୍ଗଦ୍ୱାରର ଅନେକ ଅଞ୍ଚଳ ଏବେ ଅବରୋଧ ହୋଇ ରହିଥିବାରୁ ଏହାର ଉଚ୍ଛେଦ କରାଯାଇ ନବୀକରଣ କାମ ଆରମ୍ଭ କରାଯିବ।
କି ସେଟା ସ୍ପେସ୍ କମ୍ ଅଛି और ବେସିକ୍ ଫ୍ୟାସିଲିଟି ନ ଦେଇପାରୁ, ଯେଉଁ ଟାଇପ୍ର ଏଠି କ୍ରାଉଡ଼ ଯେଉଁ ଫୁଟ ରହୁଛି, ଆମର ନମ୍ବର ଅଫ୍ ରିଚୁଆଲ୍ ପାଇଁ ଯେଉଁ ଆସନ୍ତି ଲାଷ୍ଟ ରାଇଟ୍ସ ପାଇଁ। ସୋ ତାଙ୍କର ଆମେ ଏକ୍ସପେକ୍ଟ କରୁଛୁ ସର୍ଟଲି, ତାପରେ ହିଁ କିଛି କମେଣ୍ଟ କରିପାରିବୁ। ଲେକିନ୍ ସର୍ଟେନଲି ସେ ଲୋକେସନ୍ ସ୍ୱର୍ଗଦ୍ୱାରର ଡେଭଲପମେଣ୍ଟ, ବେସିକ୍ ଫ୍ୟାସିଲିଟିର କାମ ଆମର ପ୍ରାୟୋରିଟିରେ ଅଛି और ଆମକୁ ଶୀଘ୍ର କରିବାର ଅଛି।
ଏଇଟା ଅଲଗା ଶ୍ମଶାନ ଭଳିଆ ନୁହଁ ଏଠି। ସେଇଥିପାଇଁ ସାରା ଜଗତରୁ ଲୋକ ଏଠି ଆସିକି ମାନେ ଦାହ ହେବାକୁ ଭଲ ପାଆନ୍ତି। ବିଜୁ ପଟ୍ଟନାୟକଙ୍କର କ'ଣ ଘର ପୁରୀ? ସେ କାହିଁ ଆସିକି ଏଠି ପୋଡ଼ା ହେଲେ ନା? ଏଇଟା ସ୍ୱର୍ଗକୁ ଦ୍ୱାର, ଏଇଟା ହେଲା ମହାପ୍ରଭୁଙ୍କର ଶ୍ୱଶୁର ଘର, ମାନେ ସମୁଦ୍ର କୂଳରେ ଅବସ୍ଥିତ। ତେଣୁକରି ୟାକୁ ଯେଉଁ ଧାରଣା, ଏଠି ଯେଉଁ ଅସ୍ଥି ଆମେ ରଖିବୁ, ତାପରେ ବାପା ମାଙ୍କର କରିବୁ, ଏଠି ଇଲେକ୍ଟ୍ରିକ୍ ଚୁଲିଟାକୁ ହେବା ଉଚିତ ନୁହଁ। କିନ୍ତୁ ଯଦି ଏହାର ସୌନ୍ଦର୍ଯ୍ୟକରଣ କରାଯାଏ, ତାହେଲେ ଏକ ଅବରୋଧ ମୁକ୍ତ କରାଯିବା ଦରକାର।